କ'ଣ କ'ଣ ସବୁ ନେଉଛି ଏକାଥରେ ଆପଣଙ୍କୁ ଦେଖାଉଛି। ଆଉ ଚୁଙ୍ଗୁଡ଼ି, ରେଡ଼ି ହେଇଯା, ସବୁଦିନ ଯାଇକି ଘଣ୍ଟାଟେ ପାଣି ଦେବୁ। ଚୁଙ୍ଗୁଡ଼ି, ଦେଖିଲୁ ଲଙ୍କା କେଡ଼େ କେଡ଼େ ହେଇଛି, ଏ କାଶ୍ମୀର ଲଙ୍କା କିରେ? ଦେଖନ୍ତୁ, ଏତକ ମାନେ ଆମେ ଗଛ ଆଣିଦେଇଛୁ, ଏତକ ଯିବ ଆମ ବାରିରେ, ପ୍ରଥମେ ଲଗା ହବ।
ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସଣ୍ଡେ, ତ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ ସହିତ ଆମେ ଦେଖିପାରୁଥିବେ ଏ ଦୁଇଟା କେତେ ସୁନ୍ଦର ଶାଢ଼ୀ ପିନ୍ଧିଛୁ। ତ ଏ ଦୁଇଟା ଶାଢ଼ୀ ଆକ୍ଚୁଆଲି ଆମେ ଗୋଟେ ଇନଷ୍ଟାଗ୍ରାମ ସାଇଟ୍ରୁ ଆଣିଥିଲୁ। ତ ଏତେ ସୁନ୍ଦର ଲାଗିଲେ ଯେ ଆକୁ ନ ପିନ୍ଧିକି ରହିପାରିଲୁନି, ତ ପିନ୍ଧିନେଲୁ ଆକୁ। ତ ପିନ୍ଧିଲୁ ଯେହେତୁ, ଆମେ ଭାବିଲୁ ଆପଣମାନଙ୍କ ସହିତ ବି ସେୟାର କରିନେବୁ। ତ ଏ ଦୁଇଟା ଶାଢ଼ୀ, ଚାଲନ୍ତୁ ପୁରା ଲୁକ୍ଟା ଛାତ ଉପରେ ଯିବା। ଛାତ ଉପରେ କାରଣ ବହୁତ ଭଲ ଲାଇଟ୍ ପଡ଼ୁଥିବ, ଛାତ ଉପରେ ଦେଖିବା। ଆଉ ଏ ଶାଢ଼ୀ ଦୁଇଟା ଆମେ ଅର୍ଡ଼ର କରିଥିଲୁ ଇନଷ୍ଟାଗ୍ରାମ ଯେଉଁ ସାଇଟ୍ରୁ ଅର୍ଡ଼ର କରିଥିଲୁ, ହାଉସ୍ ଅଫ୍ ଏନ୍ଥିନିକ୍। ତ ସାଇଟ୍ରେ ତାଙ୍କ ପେଜ୍ ନାଁ ବି ଦେଇଦେବି, ଆପଣ ଚାହିଁଲେ ଯାଇକି ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରୁ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ଏବେ ଶାଢ଼ୀର ଫୁଲ୍ ଲୁକ୍ଟା ଦେଖିବା। ଦୁଇଟା ହିଁ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଆମେ ଏହାର ବ୍ଲାଉଜ୍ ତିଆରି କରିନୁ। ଆଉ ଏ ଶାଢ଼ୀ ଦୁଇଟା ମାନେ ଦେଖିପାରୁଥିବେ, ପୁରା ପାଟ ପରିକା ଲାଗୁଛି, କିନ୍ତୁ ମାତ୍ର 2000 ଭିତରେ ହିଁ ଏ ଶାଢ଼ୀ ହେଇଯିବ। ତ ମୁଁ ସାଇଟ୍ରେ ଦେଇଦେଇଛି, ଆପଣମାନେ ଯାଇକି ତାଙ୍କଠୁ ଅର୍ଡ଼ର କରିପାରିବେ। ଆଉ ଶାଢ଼ୀ ଦୁଇଟା ଭିତରୁ କେଉଁଟା ବେଶୀ ଭଲ ଲାଗୁଛି, କ'ଣ ଲାଗୁଛି, ସେଇଟା ଯେମିତି ହେଲେ ଜଣେଇବେ।
ଆଉ ପୁରା ଶାଢ଼ୀ ସ୍ମୁଥ ଅଛି।
ଆଉ ଏଇଟାର ବି ଦେଖିପାରୁଥିବେ, ମାନେ ଦୁଇଟା କଲର୍, ମେରୁନ୍ ଆଉ ବ୍ଲାକ୍ ଅଛି, ଏଟାର ରେଡ୍ ଆଉ ବ୍ଲୁ ଅଛି। ତ ଦୁଇଟା ଯାକ ହିଁ ବହୁତ ହି ଭଲ ଅଛି। ତ ଆପଣମାନଙ୍କୁ କେମିତି ବି ଲାଗୁଛି, ଆପଣ କମେଣ୍ଟରେ ଜଣେଇବେ।
ଏନିୱେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆଜିର ପ୍ଲାନ୍ ହେଲା କି ଆମେ ବର୍ତ୍ତମାନ ଯାଉଛୁ କିଛିଟା ଗଛ କିଣିକି ଆଣିବୁ ଆମର ସେପଟ ବାରି ପାଇଁ, ମାନେ ପୁରା ଫାର୍ମ ଗଛ, ଯେମିତିକି ବର୍ଷେ ଭିତରେ ଫଳ ଫଳିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଗଛ, ନର୍ସରୀକି ଯିବା, ଦେଖିବା କ'ଣ କ'ଣ ସବୁ ନେଇକି ଆସିବା। ମେ ବି ମୋ ସାଙ୍ଗରେ ଗୁନୁ ଚୁନୁ ଯାଇପାରନ୍ତି ବାହାରୁ।
ମେ ବି ଯିବେନି।
ଆଉ ସିଏ ବା
ଆରେ ସେଠି କେମିତି କରିବ, ଗଛ ଆଣିବ, ଖରା କେତେ ଜୋରେ।
ନାଇଁ, ଛୁଆ ନେଇକି ଯାଅ।
ଚାଲ, ଲୁଚିକି ପଳେଇବା ଆମେ ତାହେଲେ, ଚାଲ।
ଖରା କେତେ ଜୋରେ।
ଏନିୱେ, ଚାଲନ୍ତୁ ଆଗ ସେ କାମଟା ସାରିବା, ତାପରେ କ'ଣ ହେଉଛି ଦେଖିବା ସବୁ। ସମ୍ମିଳନୀ ଚାଲିଛି କ'ଣ? ସେ ଦୁଇଟା ଚାଲୁଛନ୍ତି, ସେ ଦୁଇଟା ଗୁରୁଣ୍ଡୁଛନ୍ତି, ସମ୍ମିଳନୀ ବସିକି କରୁଛନ୍ତି। ଆମେ କ'ଣ ଆଗକୁ ଆଉ ଗୋଟେ କ'ଣ ଖତରନାକ ଜିନିଷ କରିବୁ। ଏ ଫ୍ରିଜ୍ ଭିତରେ ପଶିଗଲେ, ଫ୍ରିଜ୍ ଭିତରେ ପଶିଗଲେ ରାତିକେ। ଚାଲନ୍ତୁ ଗାଡ଼ି ନେଇକି ଯିବା। ଗାଡ଼ି ଟିକେ ପ୍ରେସର ଦେଇଦେବା, ମୋତେ ଲାଗୁଛି ଟିକେ ପ୍ରେସର କମ୍ ଅଛି। ଏଇଠୁ ବାହାରିବ ଗାଡ଼ି। ତ ଦେଖନ୍ତୁ, ଇଏ ଆମର ଏରୋପ୍ଲେନ୍ଟା ବର୍ତ୍ତମାନ ବୁଲୁନି। ଯେମିତି ଆମେ ଖରାକୁ ଯିବା, ଖରାକୁ ଗଲେ ମାନେ ଏରୋପ୍ଲେନ୍ ବୁଲିବା ଷ୍ଟାର୍ଟ। ଆଉ ଏଠି ଗୁନୁଚୁନୁଙ୍କର ଗାଡ଼ି ଲଗେଇ ଦେଇଛନ୍ତି କଣ୍ଢେଇ। ଚାଲନ୍ତୁ, ଆମେ ଆସିକି ଆମେ ବାହାରିକି ପଳେଇ ଆସିଲୁ। ତ ଟିକେ ପ୍ରଥମେ ବ୍ୟାଙ୍କ ଯିବୁ, ବ୍ୟାଙ୍କରେ ଟିକେ ପଇସା ଉଠେଇବାର ଅଛି, ଉଠେଇକି ତାପରେ ଯିବୁ ଆମ କାମରେ। ତ ଚାଲନ୍ତୁ, ପ୍ରଥମେ ବ୍ୟାଙ୍କ କାମ ସାରିଦେବା। ଆମେ ଯିବା ଆମର ନର୍ସରୀ ପାଖରେ, ନର୍ସରୀ ଦେଖିଦେବା। ଏଇଟା ନର୍ସରୀ, ଚାଲନ୍ତୁ ଭିତରକୁ ଯିବା। ତ ଦେଖିପାରୁଥିବେ କେତେ ବଡ଼ ନର୍ସରୀ। ଜଷ୍ଟ ଆମର ଉତ୍ତରା ଛକ ପରେ ପରେ ଯେଉଁ ଲିଙ୍ଗିପୁର ହାଇ ମାନେ ହାଇୱେ ଯେଉଁଠି କନେକ୍ଟ କରୁଛି, ସେଇଠୁ ବାଁ ପଟକୁ ଅଛି ବଡ଼ଟେ। ତ ଲୋକେସନ୍ ତ ମାନେ ପୁରା ମୁହଁରେ ଦେଖାହେଉଛି। ଚିଙ୍ଗୁଡ଼ି, କେତେ ପ୍ରକାର ଗଛ ଦେଖୁଛୁ ଏଠି? ଏତେ ପ୍ରକାର ଗଛ ଅଛି ଯେ ଦେଖିକି ପୁରା ମନ ଖୁସି ହେଇଯାଉଛି। ଇଏ ଗୋଟେ ଗଛ କ'ଣ ଉଲ୍ଟା। ଇଏ ସବୁ ମ୍ୟାକ୍ସିମମ୍ ଆମର ଯେଉଁ କତା ଗୁଣ୍ଡ ଏଇଗୁଡ଼ା ସବୁ ଦିଅନ୍ତି କ'ଣ ପାଇଁ କହିଲୁ? ପାଣି ଅଧିକ ଦିନ ପର୍ଯ୍ୟନ୍ତ ରହିବ ବୋଲି, ଜାଣିଛୁ ନା? ଏ କ'ଣ କହିଲୁ? ନଡ଼ିଆ କତା। ତ ଆମର ଦରକାର ଫଳ ଗଛ, ତ ଆମେ ଚାଲନ୍ତୁ ଟିକେ ଆଗକୁ ଯିବା।
କେତେ ଭେରାଇଟି ଦେଖୁଛୁ।
ଖତ ହେଲା ଗୋଟେ, ମାଟି 6ଟା, 20ଟା, ସାବ ଗୋଟେ, A1 ଗୋଟେ, ଗ୍ରୋମର ହେଲା 1 କେଜି।
ମାନେ ଫଳ ହେଇକି ଅଛି ନା?
ହଁ, ଫଳ ହେଇଛି।
ହଉ ତାହେଲେ କାଟ କାଟ। ଫାଷ୍ଟ ଲମ୍ବା ଲେମ୍ବୁ ଗଛ। ଲେମ୍ବୁ ଆମ ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କର ନିହାତି ଦରକାର। ଭଲ ଦେଖିକି କାଟ ଗୋଟେ ନେଇକି ରେଡ଼ି ରୁଡ଼ା କରିଦେଲେ ସେ ଫଳିବ ନା। ଲେମ୍ବୁ ଗୋଟେ କମ।
ସେ ଆମ୍ବ।
ଏବେ 12 ମାସି ଆମ୍ବ ହବ। ବର୍ଷ 2 ଥର ହବ। ଏଥରକ ହଉଛି ନା?
କେତେ ବର୍ଷ ଖଣ୍ଡେ ଗଛ ରହିବ?
କେତେ? ଓହୋ, ଏଇଟା 12 ମାସି ଆମ୍ବ ଗଛ।
ଏଇଠି ବୋଧେ କମଳା ଗଛ।
ଡାଳିମ୍ବ, କମଳା ଦିଅ, ଭଣ୍ଡା ଗଛ ଦିଅ।
ଏସବୁ ତ ଡେଲି ଗଛରେ ପାଣି ଦିଆ ହଉଥିବ।
ବାରିରେ ପୁରାପୁରି ସବୁ ପ୍ରକାର ଫଳ ଗଛ ଲଗେଇକି ପୁରା ଛିନଛତର କରିଦେବା ପୁରାପୁରି। ମାନେ ଲେମ୍ବୁ, କମଳା, ଆମ୍ବ।
ଏଇଟା ହଉଛି କମଳାଟା।
କମଳା ଆଉ ଟିକେ ମୋଟା ଦେଖିଦେଲନି ନା ସେ ସେମିତି?
ନା, ସେଇଟା ଠିକ୍ ଅଛି।
ଏଇଟା ଠିକ୍ ଆସିବ ତ?
ଆଉ କ'ଣ କହିଲ?
ଆଉ ଭଣ୍ଡା ଗଛ ଦିଅ।
ଭଣ୍ଡା ଛାଡ଼ିଦିଅ। ଆଉ କ'ଣ ହବ?
ଆଉ କ'ଣ ଅଛି କହୁନ?
ଆଉ ପିଜୁଳି।
ହଁ, ପିଜୁଳି ଗୋଟେ ଦିଅ।
ନାଇଁ, ପିଜୁଳି ନାହିଁ।
ଆଁ?
ନା ମ, ଆଉ ପରିବା।
ସଜନା ଗଛ ଅଛି? ଚାଲ, ଗୋଟେ ଗୋଟେ ସଜନା ଗଛ ନେଇଯିବା, ସେଇଟା ହଉନି। ଆଉ ଫଳ ଆଇଟମ୍ କ'ଣ ଅଛି କୁହ?
ଫଳ ଆଇଟମ୍ ତ ଏତିକି, ଆଉ ପିଜୁଳି ଅଛି ଆଉ।
ତ ଆମେ ଗୋଟେ ପରେ ଗୋଟେ ଗଛ ଦେଖି ଚାଲିଛୁ। ଆମ ମାନେ ଏବେ ଭାବୁଛି ଆଗ 5-6ଟା ଖଣ୍ଡେ ଗଛ ନେଇକି ଲଗେଇବୁ, ସେଟା ଟିକେ ଭଲରେ ହେଇଗଲା ପରେ ବାକି ସବୁ ନେବୁ। ଆଉ ଏଠି ଦେଖିକି ତ ଏତେ ଖୁସି ଲାଗୁଛି, ମାନେ ଏତେ ବଡ଼ ହେଇଛି ଏଇଟା, ମାନେ ଆ ଭିତରେ ପୁରାପୁରି ଆମର ଏ ସବୁ ଖତ ଫତ ହେଉଛି ନା, ଆ ଭିତରେ ପଶିଲେ ପୁରା ଖୁସି ଲାଗୁନି? ଥରେ ଭାବିଲେ ଆମ ବାରିଟା ପୁରାପୁରି ଏମିତି ହେଇଯିବ, କେତେ ମଜା ଲାଗିବ। ତ ଚାଲନ୍ତୁ, ଧୀରେ ଧୀରେ କରିକି ଆମ ବାରିକି ଫୁଲ୍ କରିବା। ଫୁଲ୍ କରି ଗୋଟେ ଗୋଟେ ପରେ ଗୋଟେ ଗଛ ନେଇକି ପୁରାପୁରି ମାନେ ଫଳ ଗଛ, ଫୁଲ ଗଛ ସବୁ ନେଇ ଲଗା ଲଗି କରିବା। ଏବେ ଫାଷ୍ଟ ଫଳ ଗଛ ଲଗେଇ ଦେଉଛୁ, ବର୍ଷା ଦିନ ଆସିଲେ ସବୁ ଫୁଲ ଗଛ ଲାଗିବ, ସବୁଠୁ ଅଲଗା ପ୍ରକାର ହେବ। ତ ଏନିୱେ ଚାଲନ୍ତୁ, ଏବେ ଆସିଛୁ ନଡ଼ିଆ ଗଛ ନେବା ପାଇଁ। ତ ଇଏ ହେଉଛି ଇଏ ହେଉଛି ଆମର ନଡ଼ିଆ ଗଛ।
ଥରେ ହବ, ଆଉ ହବନି।
ଗୋଟାକୁ କେତେ ଭାଇ? 450। 3.5 ବର୍ଷରେ ଫଳ ହେବ କମ୍ପଲସରି। କଣ ଭାଇ, ଭିଡ଼ିଓ ହେବ ଭାଇଙ୍କର। 3.5 ବର୍ଷ କହିଛନ୍ତି, 3.5 ବର୍ଷରେ ଫଳ ଦରକାର ଆମକୁ। ହଁ, ଦୁଇଟା ଦେଇଦିଅ ଭାଇନା, ଭଲ ଭଲ ଦେଖିଦିଅ। ନା, ଦୁଇଟା ନେବା ସେ। ହଁ, ଗ୍ରୀନ୍ ଗୋଟେ ଦିଅ, ୟେଲୋ ଗୋଟେ ଦିଅ। ସେଗୁଡ଼ି ଦେଖୁଛୁ, ମୋ ମନ ଖୁସି ହେଇଯାଉଛି ପୁରା ଦେଖିକି। ତ ଚାଲନ୍ତୁ, ଆମର ନଡ଼ିଆ ଗଛ ପଳେଇ ଆସିଲା, ଆଉ ସେପଟେ ଲେମ୍ବୁ ଫେମ୍ବୁ ଗଛ ସବୁ ନେଇକି ଯାଉଛୁ। ତ ଚାଲନ୍ତୁ, ମୁଁ ଟୋଟାଲ୍ କ'ଣ କ'ଣ ସବୁ ନେଉଛି ଏକାଥରେ ଆପଣଙ୍କୁ ଦେଖାଉଛି। ଆଉ ଚୁଙ୍ଗୁଡ଼ି, ରେଡ଼ି ହେଇଯା, ସବୁଦିନ ଯାଇକି ଘଣ୍ଟାଟେ ପାଣି ଦେବୁ। ଚୁଙ୍ଗୁଡ଼ି, ଦେଖିଲୁ ଲଙ୍କା କେଡ଼େ କେଡ଼େ ହେଇଛି, ଇ କାଶ୍ମୀର ଲଙ୍କା କିରେ?
ଏଡ଼ିକିଟିଏ ଗଛରେ ଏତେ ଲଙ୍କା।
ଏ ନେଇଯିବା। ଏ ବଢ଼ିଆ ଲାଗୁଛି। ଏ
କେଡ଼େ କେଡ଼େ ଲଙ୍କା କିରେ।
ଆକୁ ନେଇକି ଘରେ ରଖିଲେ ବି ହବ ମୋତେ ଲାଗୁଛି। ୟାର ତଳି ବୋଧେ। ମୋର ସେ ବଡ଼ ଲଙ୍କା, ମନ ଖୁସି। ଆସୁନା ଟିକେ ଏପଟେ। ଏରା ଭଣ୍ଡା କେଯାଏ ଭଣ୍ଡା ଲଗେଇଛ କି?
ଭଣ୍ଡା ବହୁତ ଅଛି।
ଏଇଟା କଦଳୀ ଦୁଇଟା ଦେଇଦିଅ। ଆଉ କ'ଣ ଅଛି ଏଠି?
ଏଠି ତ ଭଣ୍ଡା, କଦଳୀ।
ଭଣ୍ଡା କେତେ?
ଭଣ୍ଡା 30 ଟଙ୍କା।
ଆଉ ସେ ତା ଦେହରେ କ'ଣ ଲାଗି ତା ଦେହରେ?
ସେଇଟା 12 ମାସି ଗେଣ୍ଡୁ।
ହଉ।
ସେଇଟା କଟା ହେଇକିନା ଲଗାଇଛି।
କେଯାଏ ଭଣ୍ଡା ଗଛ। ଆଉ ସେପଟ ସେଇଟା ସଜନା ବୋଧେ? ହଁ, ହଉ, ଚାଲ, ଏତିକି ନେଇକି ଆଗ ବଞ୍ଚେଇ ସାରେ, ତାପରେ ପୁଣି ଆସିକି ନେବି।
ପୁଣି ଆସିବ, ଜୁନ୍ ମାସକୁ ଆସିବ, ଭଲ ଭଲ ଫଳ ହେଇଥିବ ନବ।
ହଁ।
ବାହୁଡ଼ା ଟାଇମ୍କୁ।
ଠିକ୍ ଅଛି। ମାନେ ଆମେ ଗଛ ଆଣିଦେଇଛୁ, ଏତକ ଯିବ ଆମ ବାରିରେ ପ୍ରଥମେ ଲଗା ହେବ। ଏତକ ଗଛ ବଞ୍ଚିଲା ପରେ ପୁଣି ଜୁନ୍ ମାସରେ ଆସିକି ଆହୁରି ଗଛ ଯିବ। ବାରି ସାରା ଖାଲି ଫଳ ଗଛ ଲଗେଇବ। ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଗଛ ଫଛ ସବୁ ଲାଗିଗଲା ପରେ ବାରି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ, ଆମେ ପ୍ରଥମେ ବିଲ୍ କରିବା କ'ଣ କେତେ ଅଛି, ତାପରେ ନେଇକି ଯିବା।
150 ଟଙ୍କା, 150 ଟଙ୍କା, 200, 150 ଟଙ୍କା, 200।
ଚାଲନ୍ତୁ, ଏଇଟା ଗୋଟେ ଯିବ। ତାପରେ ଭାଇନା ଆମର ବିଲ୍ କରୁଛନ୍ତି। ପୁରା ଡିସକାଉଣ୍ଟ ବାଲା ରେଟ୍ ଭାଇନା ପକାନ୍ତୁ। ତ ଚାଲନ୍ତୁ, ସବୁ କିଣାକିଣି ହେଇଗଲା। ଆଉ ସିଏ ଗାଡ଼ିଟା ଟିକେ ଆଗକୁ ନେଇ ଆସିବା, ସିଏ ପଛପଟେ ଲୋଡ଼ କରିଦେବେ। ତ ଦେଖିପାରୁଥିବେ କେଡ଼େ ବଡ଼ ନର୍ସରୀ, ମନ ଖୁସି ହେଇଗଲା ଏତେ ସବୁ ଫଳ ଦେଖିକି। ଏବେ ଚାଲନ୍ତୁ, ସବୁ ନେଇଗଲେ କିଛି ନାହିଁ, ତାକୁ ଭଲରେ କେୟାର କରି ଲଗେଇବାର ଅଛି। ଚାଲ ଯିବା।
କେତେ ଟଙ୍କା ହେଲା ସବୁ?
1900 ଟଙ୍କା। ତ ଚାଲନ୍ତୁ, ଆକ୍ଚୁଆଲି ଆମେ ଟିକେ ବାହାରକୁ ଆସିଛେ ଯେହେତୁ ଏଠି ବଢ଼ିଆ ଆଖୁ ରସ ମିଳୁଛି, ଟିକେ ମଉସାଙ୍କଠୁ ପିଇ ଦେଇକି ଯିବା। ମଉସା ଅଛି ଅଛି ତ 2 ଗ୍ଲାସ୍ ଦେଇଦିଅନ୍ତୁ ଆମକୁ ପିଇବାକୁ, ଏଇଠି ପିଇଦେବା। ଆଉ ଆସିଗଲା ଏବେ ଖାଲି ଆଖୁ ରସ, ତରଭୁଜ ଆଖୁ ରସ ଖାଲି ପିଆ ହବ। ଖରାଦିନ ଆସିଗଲା ନା ମଉସା? ଚାଲିଲା ତମ ବେପାର ଆଉ। ଟିକେ ପମ୍ପ ଦେଇଦେବା ଗାଡ଼ିରେ, ବହୁତ ଦିନ ହେଲାଣି ପମ୍ପ ଦିଆହେଇନି। ଦିଆହେଇନଥିଲା, ମୁଁ କହିଲି ଡାଉଟ୍ ଥିଲା, ମୁଁ କହିଲି ଦେଖିକି ଦେବା। ଆକ୍ଚୁଆଲି ପୁରା ପମ୍ପ ଥିଲା, କାହିଁକିନା ଯେତେବେଳେ ସର୍ଭିସ୍ ସେଣ୍ଟରକୁ ଲାଷ୍ଟ ଟାଇମ୍ ଯାଇଥିଲା, ସେମାନେ ସବୁ ଚେକ୍ କରିଦେଇଥିଲେ। ଫିର୍ ବି ମୋ ମନରେ ଟିକେ ଡାଉଟ୍ ଥିଲା, କାଳେ ପମ୍ପ କମି ଯାଇଥିବ କ'ଣ ହେଇଥିବ। ତ ପମ୍ପ ଠିକ୍ ଥିଲା। ଆଉ ବି ଗାଡ଼ି କ'ଣ ହେଉଛି ନା, ଏବେ ରହୁଛି ଗ୍ୟାରେଜ୍ ଭିତରେ, ତ ପୁରା ସେଫ୍ ରହୁଛି, ଏତେ ଗରମ ନାହିଁ, ତ ଠିକ୍ ଠାକ୍ ରହୁଛି। ବାହାରେ ରହିଲେ ଅସୁବିଧା। ଆଉ ଚୁଗୁଡ଼ି ମ୍ୟାଡ଼ାମ୍, ଯିବା ଏବେ ଘରକୁ। ଘରେ ଗଲେ ଖିଆପିଆ ହେବ। ତ ଚାଲନ୍ତୁ ବାହାରି ଯିବା ଘରକୁ। ତ ଚାଲନ୍ତୁ, ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଏଠି ଆମ ଧନୁଆ ଅନେଇକି ବସିଛନ୍ତି, ଦାଦା କୁଆଡ଼େ ଗଲେ? ତାହେଲେ ହସିଦେଲ, ତମେ କେମିତି ହସୁଛ? ହୋ ହୋ, ବୁଲିବାକୁ ଯିବା। ତାହେଲେ କେମିତି ହସୁଛ? କେମିତି? ଧନୁଆ ଏବେ ହସି ଷ୍ଟାର୍ଟ କଲେଣି, ସେ ମନ ଇଚ୍ଛା। ତ ଚାଲନ୍ତୁ ଖିଆପିଆ କରିବା ସମସ୍ତେ। ତ ଆଜି ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ଆଉ ବୋଉ ଗୋଟେ ବଢ଼ିଆ ଶାଗଟେ କରିଛି, ପିତା ଶାଗ, ମସ୍ତ, ପୁରା ମଜା ଲାଗୁଛି। ଭାଉଜ, ଚାଖି ଗୋଟେ ବଢ଼ିଆ ଲାଗୁଛି। ଆଉ ଇଏ ବାଇଗଣ। ନା ନା, ଏଇଟା କ'ଣ? ଏଇଟା ଆଉ ତମେ ଖାଇ ଦେଇଛ, ଆଉ ନାରାୟଣ ଖାଇ ଦେଇଛନ୍ତି। ତ ଚାଲନ୍ତୁ ଖିଆପିଆ କରିଦେବା।
ତ ଏଠି ଆମର କାଲିର ଅଳ୍ପ ବିରିୟାନୀ ଥିଲା, ଭାତ, ଆଉ ଏଠି ପିତା ଶାଗ, ଡାଲି, ଦହି। ଚାଲନ୍ତୁ ଖାଇଦେବା। କାଇଁ ରାଗୁଛୁ? ଚୁପ୍। କିଛି ଖାଇନ, କିଛି ଖାଇନ ନା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ତ ପୁରା ଦେଖିଲେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏଇଟା ଏ ଶାଢ଼ୀଟା ମୁଁ ଯେତେବେଳେ ପୂର୍ବରୁ ବି ଶାଢ଼ୀ କେତେଟା ମାନେ ଏମିତି ଇନଷ୍ଟାଗ୍ରାମ ସାଇଟ୍ରୁ ଅର୍ଡ଼ର କରିଥିଲି ଆଉ ପୋଷ୍ଟ କରିଥିଲି, ଆପଣମାନେ ସମସ୍ତେ ପଚାରିଥିଲେ କେମିତି ଅର୍ଡ଼ର କରାଯାଏ। ମୁଁ ଯେଉଁ ସାଇଟ୍ରେ ତାଙ୍କର ID mention କରିଦେଇଛି, ତ ସେଥିରୁ ଯାଇକି ତାଙ୍କୁ ମେସେଜ୍ କରିବେ, ସିଏ ଆପଣଙ୍କୁ କେମିତି ଅର୍ଡ଼ର କରାଯାଏ ଆପଣଙ୍କୁ କହିନେବେ। ସିମ୍ପଲ୍, ବାସ୍ ଖାଲି ଆପଣଙ୍କ ଆଡ୍ରେସ୍ ଦେଇଦେଲେ ସିଏ ହେଉଛି ଆପଣଙ୍କ ଘର ଆଡ୍ରେସ୍ରେ ହିଁ ଶାଢ଼ୀ ପଠାଇ ନେବେ। ଆପଣ ଯାଇକି ତାଙ୍କୁ ମେସେଜ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। କେଉଁ ଶାଢ଼ୀଟା ବେଶୀ ଭଲ ଲାଗିଲା ସେଇଟା ବି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।